ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ କାଳୁ ନାମକ ଜଣେ ଲୋକ ତାର ସ୍ତ୍ରୀ ଓ ଛୋଟ ପୁଅ ଗୁଲୁ ସହ ରହୁଥିଲା। କାଳୁ ଗୋଟିଏ ଶିକାରୀ ଥିଲା। ସେ ଜଙ୍ଗଲରେ ଶିକାର କରି ବଞ୍ଚୁଥିଲା। କାଳୁ ଶିକାର କରୁଥିଲା ସତ, ହେଲେ ସେ ଶିକାର କରି ଜୀବଜନ୍ତୁକୁ କଞ୍ଚା ମାରି ଖାଇଯାଉଥିଲା ଓ ତା ସ୍ତ୍ରୀ ପିଲା ଛୁଆଙ୍କୁ ମଧ୍ୟ କଞ୍ଚା ମାଂସ ଖାଇବାକୁ ଦଉଥିଲା। ଥରେ କାଳୁ ଶିକାରୀ ଓ ତାର ପୁଅ ଜଙ୍ଗଲ ଭିତରେ ଗୋଟିଏ ବାଘ ଦେଖିଲେ। ହଠାତ୍ କାଳୁ ତାର ପୁଅକୁ କହିଲା,
ଆରେ ପୁଅ, ଏଇଠି ରହିଯା, ଆଗରେ ଗୋଟିଏ ମହାବଳ ବାଘ ଠିଆ ହୋଇଛି। ଆଜି ଏ ବାଘକୁ ଆମେ କଞ୍ଚା ମାରି ଖାଇବା, ମଜା ଆସିଯିବ। ତୁ ଏଇଠି ଥା, ମୁଁ ଏ ବାଘକୁ ମାରିକି ଆସେ।
ଏହା କହି କାଳୁ ଶିକାରୀ ସେ ବାଘ ପାଖକୁ ଗଲା ଓ ଏକ ଗଛ ଉପରେ ଚଢି ଯାଇ ତାର ତୀରରେ ସେ ବାଘକୁ ମାରିଦେଲା। ଠିକ ସେଇ ସମୟରେ ଗୋଟିଏ ମେଣ୍ଢା ଏକ ବୁଦା ମୂଳେ ଛପିକି ସବୁ ଦେଖୁଥିଲା। ମେଣ୍ଢା ଏହା ଦେଖି ବହୁତ ଡରିଗଲା ଓ ସେ ସେଠାରୁ ଦୌଡ଼ି ପଳାଇ ଆସି ଜଙ୍ଗଲର ସମସ୍ତ ଜୀବଜନ୍ତୁଙ୍କୁ କହିଲା,
ଆରେ ଭାଇମାନେ, ସବୁ ଅନର୍ଥ ହୋଇଗଲା। ସେ ମଣିଷ ଶିକାରୀ ଆମ ବାଘ ମହାରାଜକୁ ମାରିଦେଲା। ଏବେ ଆମେ ମାନେ କଣ କରିବା? ସେ ଶିକାରୀ ଆମକୁ ବି ଛାଡିବନି। ଆମକୁ କିଛି ଗୋଟେ କରିବାକୁ ପଡିବ, ନହେଲେ ସେ ଗୋଟି ଗୋଟି କରି ଆମ ସମସ୍ତଙ୍କୁ ମାରିଦବ।
ଠିକ ସେଇ ସମୟରେ ମେଣ୍ଢାର କଥା ଶୁଣି ହଠାତ୍ କୁମ୍ଭୀର କହିଲା,
ତମେ ଠିକ କହିଲ ମେଣ୍ଢା ଭାଇ, ସେ ଶିକାରୀ ଆମ ମାନଙ୍କୁ ଖାଇବା ପୂର୍ବରୁ ଆମେ ମାନେ ସତର୍କ ହୋଇଯିବା ଭଲ। ଏଥର ଏ ଶିକାରୀକୁ ପାନେ ଦବା। ନଦୀ ସେପଟରେ ଗୋଟିଏ ରାକ୍ଷସ ରହୁଛି। ମୁଁ ସେ ରାକ୍ଷସକୁ ଏପଟକୁ ଆଣିବି। ସେ ରାକ୍ଷସ ଏ ଶିକାରୀକୁ କଞ୍ଚା ଖାଇବ।
ଏହା କହି କୁମ୍ଭୀର ନଦୀ ପାର ହୋଇ ଆର ପାରିକୁ ଗଲା ଓ ସେ ରାକ୍ଷସ ପାଖକୁ ଯାଇ କହିଲା,
ରାକ୍ଷସ ଭାଇର ଜୟ ହେଉ। ରାକ୍ଷସ ଭାଇ, ଆପଣଙ୍କ ପାଇଁ ଗୋଟିଏ ଖୁସି ଖବର ଆଣିଛି। ଆପଣ ଏହା ଜାଣିଲେ ଆପଣଙ୍କ ପାଟିରୁ ଥପ ଥପ ହୋଇ ଲାଳ ଗଡିବ। କଣ ଖୁସି ଖବର ଆଣିଛୁ କୁମ୍ଭୀର? ଜଲ୍ଦି କହ, ଆଉ ବିଳମ୍ବ କରନି। ରାକ୍ଷସ ଭାଇ, ଆମ ଜଙ୍ଗଲରେ ଗୋଟିଏ ମଣିଷ ଶିକାରୀ ଆମ ମାନଙ୍କୁ ଶିକାର କରି କଞ୍ଚା ମାରି ଖାଉଛି। ତୁମକୁ ତ ମଣିଷ ମାଂସ ଖାଇବାକୁ ଭଲ ଲାଗେ, ତେଣୁ ତୁମେ ତାକୁ ମାରି ଖାଇଦିଅ। ଏତିକି ସାହାଯ୍ୟ କର ରାକ୍ଷସ ଭାଇ, ଆମ ମାନଙ୍କୁ ବଞ୍ଚାଅ। ଆରେ ବା, ମଣିଷ ମାଂସ ମୋର ବହୁତ ପ୍ରିୟ, ମଜା ଆସିଯିବ। ଚାଲ, ମତେ ସେ ମଣିଷ ଶିକାରୀ ପାଖକୁ ନେଇ ଚାଲ।
ଏହା ଶୁଣି କୁମ୍ଭୀର ରାକ୍ଷସକୁ ଜଙ୍ଗଲକୁ ନେଇଗଲା। କିଛି ବାଟ ଗଲା ପରେ କୁମ୍ଭୀର ଶିକାରୀର ଘର ପାଖକୁ ଯାଇ ରାକ୍ଷସକୁ କହିଲା,
ରାକ୍ଷସ ମହାରାଜ, ଏଇ କୁଡିଆଟି ହେଉଛି ସେ ଦୁଷ୍ଟ ଶିକାରୀର। ତୁମେ ତା କୁଡିଆ ଭିତରକୁ ଯାଅ, ସେ ନିଶ୍ଚିତ ତା କୁଡିଆରେ ଶୋଇଥିବ।
ରାକ୍ଷସ କୁମ୍ଭୀରର କଥା ଶୁଣି ସେ ଶିକାରୀ ଘର ଭିତରକୁ ଗଲା ଓ ଦେଖିଲା ଶିକାରୀର ପୁଅ ଖଟ ଉପରେ ଶୋଇଛି। ସେହି ସମୟରେ ଶିକାରୀ ଓ ତାର ସ୍ତ୍ରୀ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। ରାକ୍ଷସ ସେ ଛୁଆକୁ ଦେଖି ମନେ ମନେ ଭାବିଲା,
ଆରେ ବା, ଏଠି ଗୋଟିଏ ଛୁଆଟିଏ ଶୋଇଛି। ଏ ବୋଧେ ଶିକାରୀର ଛୁଆ। ଆଜି ମଜା ଆସିଗଲା। ଏ ଛୁଆର କଅଁଳିଆ ମାଂସକୁ ଆଜି ମୁଁ ଖାଇବି, ମଜା ଆସିଯିବ।
ଏହା ଭାବି ରାକ୍ଷସ ସେ ଶିକାରୀର ପୁଅ ଗୁଲୁକୁ ମାରି କଞ୍ଚା ଖାଇଗଲା ଓ ତାର ମୁଣ୍ଡଟିକୁ ସେ ଖଟ ଉପରେ ଥୋଇ ସେଠାରୁ ପଳାଇଗଲା। ରାକ୍ଷସ କୁମ୍ଭୀର ପାଖକୁ ଯାଇ କହିଲା,
ଆରେ କୁମ୍ଭୀର, ଆଜି ମଜା ଆସିଗଲା। ଏ ଶିକାରୀ ଛୁଆର କଅଁଳିଆ ମାଂସ ଖାଇ ମୋ ପେଟ ପୁରିଗଲା। ଆଜି ସେ ଶିକାରୀର ଭାଗ୍ୟ ଭଲ ଥିଲା, ସେ ତା ଘରେ ନଥିଲା। ଚାଲ, କାଲି ଆସି ସେ ଶିକାରୀକୁ ମାରି ଖାଇବା।
ଏହା କହି ରାକ୍ଷସ ଓ କୁମ୍ଭୀର ସେଠୁ ପଳାଇ ଆସିଲେ। କିଛି ସମୟ ପରେ ଶିକାରୀ ଓ ତାର ସ୍ତ୍ରୀ ଘରକୁ ଫେରିଲେ। ଠିକ ସେହି ସମୟରେ ସେମାନେ ଦେଖିଲେ ତାଙ୍କ ପୁଅର କଟା ମୁଣ୍ଡ ଖଟ ଉପରେ ପଡ଼ିଛି। ସେମାନେ ଏହା ଦେଖି ବହୁତ ଡରିଗଲେ। ସେମାନେ ନିଜ ପୁଅକୁ ମରିଯିବାର ଦେଖି ଆଉ ସହିପାରିଲେ ନାହିଁ। ତେଣୁ ଘର ଆଗରେ ଥିବା ଏକ କୂଅରେ ଡେଇଁ ଆତ୍ମହତ୍ୟା କରିଦେଲେ। ସେଦିନ ଜଙ୍ଗଲଟା ପୁରା ସୁନସାନ ଜଣା ପଡୁଥିଲା। ଲାଗୁଥିଲା ଜଙ୍ଗଲକୁ କୌଣସି ଏକ ଭୟାନକ ବିପଦ ଆସୁଛି। କିଛି ସମୟ ପରେ ରାତି ହେଲା। ହଠାତ୍ ଶିକାରୀ ଓ ତାର ସ୍ତ୍ରୀ ଦୁଇଟି ଯାକ ଭୟାନକ ଭୂତରେ ପରିଣତ ହୋଇଗଲେ ଓ ସେ କୂଅରୁ ବାହାରିଲେ। ଶିକାରୀ ଭୂତ ତାର ସ୍ତ୍ରୀ ପିଶାଚିନୀକୁ କହିଲା,
ପିଶାଚିନୀ, ଆମ ପୁଅକୁ ଯିଏ ବି ମାରିଛି ତାକୁ ଆମେ ଛାଡ଼ିବାନି, କଞ୍ଚା ଖାଇବା। ଚାଲ, ମୋ ସହ ଜଙ୍ଗଲ ଭିତରକୁ ଚାଲ।
ଏହା କହି ସେଦିନ ସେମାନେ ରାତି ସାରା ଜଙ୍ଗଲ ଭିତରେ ବୁଲିବାକୁ ଲାଗିଲେ। ସେଦିନ ରାତିରେ ସେମାନେ ବୁଲି ବୁଲି ନିରାଶ ହୋଇ ନିଜ ଘରକୁ ଫେରି ଆସିଲେ ଓ ଶୋଇ ପଡ଼ିଲେ। କିଛି ସମୟ ପରେ ସକାଳ ହେଲା। ଏଣେ ରାକ୍ଷସ ଓ କୁମ୍ଭୀର ଶିକାରୀ ଭୂତ ଘର ପାଖକୁ ଆସିଲେ। କିନ୍ତୁ ରାକ୍ଷସ ଜାଣିନଥିଲା ସେ ଯାହାକୁ ଶିକାରୀ ଭାବି ମାରିବାକୁ ଯାଉଛି ସେ ଗୋଟିଏ ଭୂତ ହୋଇଯାଇଛି। ଠିକ ସେଇ ସମୟରେ ରାକ୍ଷସ ଶିକାରୀ ଭୂତ ଘର ଭିତରକୁ ଗଲା। ହଠାତ୍ ରାକ୍ଷସ ଦେଖିଲା ଗୋଟିଏ ଶୈତାନ ଓ ପିଶାଚିନୀ ସେ ଖଟ ଉପରେ ଶୋଇଛନ୍ତି। ଏହା ଦେଖି ରାକ୍ଷସ ମନେ ମନେ ଭାବିଲା,
ଆରେ, ଏମାନେ ବୋଧେ ମୋ ଆସିବା ପୂର୍ବରୁ ଶିକାରୀକୁ ମାରି ଖାଇଯାଇଛନ୍ତି ଆଉ ଏଠି ଆରାମରେ ଶୋଇଛନ୍ତି। ରୁହ, ଆଜି ତୁମ ଦୁଇ ଜଣଙ୍କୁ କଞ୍ଚା ଖାଇବି।
ଏହା ଭାବି ରାକ୍ଷସ ହସି ହସି ସେମାନଙ୍କୁ ଡାକିଲା,
ଆରେ ମୂର୍ଖମାନେ, ଉଠ, ତୁମ ମୃତ୍ୟୁ ତୁମ ଆଗରେ ଠିଆ ହୋଇଛି।
ହଠାତ୍ ରାକ୍ଷସର କଥା ଶୁଣି ଶୈତାନ ଶିକାରୀ ଓ ପିଶାଚିନୀର ନିଦ ଭାଙ୍ଗିଗଲା। ସେମାନେ ଦେଖିଲେ ଗୋଟିଏ ରାକ୍ଷସ ସେମାନଙ୍କ ଆଗରେ ଠିଆ ହୋଇଛି। ହଠାତ୍ ଶୈତାନ ଶିକାରୀ ସେ ରାକ୍ଷସକୁ କହିଲା,
ଏ ରାକ୍ଷସ, ତୁ ମୋ ଘରକୁ କଣ ପାଇଁ ଆସିଛୁ? ଭଲ ଦଶା ଅଛି ତ ଏଠୁ ପଳା, ନହେଲେ ଭଲ ହେବନି କହିଦଉଛେ।
ଏହା ଶୁଣି ରାକ୍ଷସ କହିଲା,
ଏ ମୂର୍ଖ ଶୈତାନ, ମୁଁ ଏଠାରେ ରହୁଥିବା ଶିକାରୀକୁ ମାରିବାକୁ ଆସିଥିଲି, ହେଲେ ତୁମେ ଦୁଇ ଜଣ ଏଠାକୁ ଆଗରୁ ଆସି ସେ ଶିକାରୀକୁ ମାରି ଖାଇଦେଇଛ। ମୁଁ ତୁମ ଦୁଇ ଜଣକୁ ଛାଡ଼ିବିନି, କଞ୍ଚା ଖାଇବି।
ହଠାତ୍ ରାକ୍ଷସର କଥା ଶୁଣି ଶୈତାନ ଶିକାରୀ ଜାଣିଗଲା ଯେ ତାର ପୁଅ ଗୁଲୁକୁ ଏ ରାକ୍ଷସ ମାରିଛି। ଏହା ଜାଣି ସେ ବହୁତ ରାଗିଗଲା ଓ ରାକ୍ଷସର ବେକକୁ ଧରି ପକାଇ କହିଲା,
ଏ ରାକ୍ଷସ, ତୁ ହିଁ ମୋ ପୁଅକୁ ମାରିଛୁ, ଆଜି ତୁ ମୋ ହାତରେ ମରିବୁ। ତୋରି ଲାଗି ମୋ ସୁନାର ସଂସାର ଭାଙ୍ଗି ଯାଇଛି। ଛାଡ଼ିବିନି ତୋତେ, ଛାଡ଼ିବିନି।
ଠିକ ସେଇ ସମୟରେ ପିଶାଚିନୀ ଗୋଟିଏ ଦାଢୁଆ ଖଣ୍ଡା ଆଣି ସେ ରାକ୍ଷସର ମୁଣ୍ଡକୁ କାଟିଦେଲା। ରାକ୍ଷସର ମୁଣ୍ଡ ତଳେ ଗଳି ପଡ଼ିଲା, କିନ୍ତୁ ରାକ୍ଷସର ବେକରୁ ରକ୍ତ ବାହାରିଲା ନାହିଁ। ଓଲଟା ତା ବେକରୁ 10ଟା ମୁଣ୍ଡ ବାହାରିଲା। ଏହା ଦେଖି ଶୈତାନ ଓ ପିଶାଚିନୀ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ରାକ୍ଷସର ଶକ୍ତି ରାବଣର ଶକ୍ତି ସହିତ ସମାନ ଥିଲା। ସେ କୌଣସି ଅସ୍ତ୍ର ଶସ୍ତ୍ରରେ ମରୁନଥିଲା ଓ ତାର 10ଟି ମୁଣ୍ଡ ଥିଲା। ଠିକ ସେଇ ସମୟରେ ରାକ୍ଷସ ସେ ଦୁଇ ଭୂତକୁ ଧରି ଆକାଶରେ ଉଡ଼ିଗଲା ଓ ଅନ୍ୟ ଏକ ଜାଗାକୁ ନେଇ ସେ ଦୁଇ ଭୂତକୁ ମାରି ଖାଇଗଲା। ସେଇ ଦିନଠାରୁ ଜଙ୍ଗଲର ଜୀବଜନ୍ତୁ ଖୁସିରେ ରହିଲେ।
ବହୁତ ଦିନ ତଳର କଥା। ଗୋଟେ ଜଙ୍ଗଲରେ ଏକ ପେଚା ରହୁଥିଲା। ପେଚାଟି ରାତି ହେଲେ ନିଜର ଖାଦ୍ୟ ସନ୍ଧାନରେ ଜଙ୍ଗଲରେ ଘୁରି ବୁଲେ। ଥରେ ରାତିରେ ପେଚାଟି ଜଙ୍ଗଲରେ ବୁଲୁ ବୁଲୁ ହଠାତ୍ ଗୋଟେ ମାଠିଆ ତଳେ ଥୁଆ ହୋଇଥିବାର ଦେଖିଲା। ଏହା ଦେଖି ପେଚା ସେ ମାଠିଆ ପାଖକୁ ଗଲା ଓ ମାଠିଆ ପାଖରେ ଠିଆ ହୋଇ ମନେ ମନେ ଭାବିଲା,
ଆରେ, ଏଠି କଣ ଗୋଟିଏ ମାଠିଆ ଥୁଆ ହୋଇଛି? ଯାହା ଲାଗୁଛି ଏ ମାଠିଆରେ ବୋଧେ ଖାଦ୍ୟ ଜିନିଷ ଅଛି। ଆଜି ପେଟ ଭରା ଖାଇବି।
ଏହା ଭାବି ପେଚାଟି ମନେ ମନେ ବହୁତ ଖୁସି ହୋଇଗଲା। କିନ୍ତୁ ସେ ଜାଣିନଥିଲା ସେ ମାଠିଆ ଭିତରେ ଗୋଟେ ଡାହାଣୀ ବନ୍ଦୀ ହୋଇ ରହିଛି। ହଠାତ୍ ପେଚାଟି ସେ ମାଠିଆଟିର ମୁହଁଟିକୁ ଖୋଲିଦେଲା। ପେଚାଟି ଯେମିତି ସେ ମାଠିଆଟିର ମୁହଁଟିକୁ ଖୋଲି ଦେଇଛି, ହଠାତ୍ ସେ ଡାହାଣୀଟି ସେ ମାଠିଆ ଭିତରୁ ହସି ହସି ବାହାରିଲା ଓ କହିଲା,
ଏ ପେଚା, ତୁ ବହୁତ ଭଲ କାମ କଲୁ। ଏବେ ମୁଁ କାହାରିକୁ ବି ଛାଡ଼ିବିନି, ଗୋଟି ଗୋଟି କରି ମାରିବି।
ଏହା କହି ଡାହାଣୀଟି ସେ ପେଚା ଭିତରେ ଫସିଗଲା। ହଠାତ୍ ପେଚା ଗୋଟିଏ ଭୂତିଆ ଡାହାଣୀରେ ପରିଣତ ହୋଇଗଲା ଓ ତାର ମୁଣ୍ଡ ଡାହାଣୀ ମୁଣ୍ଡ ପରି ଦିଶିଲା। କିଛି ସମୟ ପରେ ସକାଳ ହେଲା। ସେ ଭୂତିଆ ପେଚା ଗୋଟେ ଗଛ ଉପରେ ବସିଥାଏ। ହଠାତ୍ ସେହି ବାଟ ଦେଇ ଗୋଟେ ଚଢେଇ ଯାଉଥିଲା। ଭୂତିଆ ପେଚାଟି ସେ ଚଢେଇକୁ ଦେଖି ବହୁତ ଖୁସି ହୋଇଗଲା ଓ ତାକୁ ମାରି ଖାଇବା ପାଇଁ ତା ପଛେ ପଛେ ଗଲା। ଚଢେଇଟି ନିଜ ବସାରେ ପହଞ୍ଚି ତାର ଦୁଇ କୁନି କୁନି ଛୁଆଙ୍କୁ ଖାଦ୍ୟ ଦେଉଥିଲା। ଠିକ ସେଇ ସମୟରେ ସେ ଭୂତିଆ ପେଚା ଉଡି ଉଡି ଆସି ଚଢେଇ ଛୁଆ ଦୁଇଟିକୁ ଧରି ଆକାଶକୁ ଉଡାଇ ନେଇଗଲା। ଏହା ଦେଖି ଚଢେଇ ମା ଜୋରେ ଚିଲାଇବାକୁ ଲାଗିଲା।
ଆରେ, ମୋ ଛୁଆ, ମୋ ଛୁଆକୁ ନେଇଗଲା! ଆରେ, ତାକୁ ଧର, ସେ ମୋ ଛୁଆକୁ ନେଇଗଲା, ବଞ୍ଚାଅ ମୋ ଛୁଆକୁ! ଠିକ ସେଇ ସମୟରେ ଗୋଟେ ନାଲି ରଙ୍ଗର ଶୁଆଟେ ଉଡି ଉଡି ସେ ଚଢେଇ ମା ଗଛରେ ବସିଲା ଓ ଦେଖିଲା ଚଢେଇ ମା ମନ ଦୁଃଖରେ କାନ୍ଦୁଛି। ଶୁଆଟି ସେ ଚଢେଇ ମା ପାଖକୁ ଯାଇ କହିଲା,
ଆଲୋ ଟିକି ଚଢେଇ, ତୁ କଣ ପାଇଁ ଏଠି ମନ ଦୁଃଖରେ ବସିଛୁ? ତୋର କଣ ହୋଇଛି କି?
ଶୁଆର କଥା ଶୁଣି ଚଢେଇ ମା କହିଲା,
ଶୁଆ ଦିଦି, ଗୋଟେ ଭୂତିଆ ପେଚା ଆସି ମୋ ଛୁଆ ଦୁଇଟିକୁ ଧରି ଆକାଶକୁ ଉଡାଇ ନେଇଗଲା। ସେ ପେଚାଟି ଗୋଟେ ଡାହାଣୀ ପରି ହସୁଥିଲା। ମୁଁ ଏବେ କଣ କରିବି, ମୁଁ କିଛି ବି ବୁଝିପାରୁନି।
ହଠାତ୍ ଚଢେଇ ମା କଥା ଶୁଣି ଶୁଆଟି ଜୋରେ ହସିବାକୁ ଲାଗିଲା ଓ କହିଲା,
ଆରେ ଟିକି ଚଢେଇ, ତୋ ମୁଣ୍ଡ ବୋଧେ କୋଉଠି ମାଡ ହୋଇଯାଇଛି। ମୁଁ ତ କେବେ ବି ଭୂତ ଦେଖିନି। ଏ ଭୂତ, ଡାହାଣୀ, ପିଶାଚିନୀ ଏସବୁ କିଛି ବି ଏ ଦୁନିଆରେ ନାହିଁ। ତୁ ବୋଧେ ପାଗିଳି ହେଇଯାଇଛୁ।
ଏହା କହି ଶୁଆ ଉଡି ଉଡି ଚାଲିଗଲା। ଶୁଆଟି ଚଢେଇର କଥାକୁ ଜମାରୁ ବି ବିଶ୍ୱାସ କଲା ନାହିଁ। ଏମିତି କିଛି ଦିନ ବିତିଗଲା। ଥରେ ସେ ଶୁଆଟି ଦୁଇଟି ଅଣ୍ଡା ଦେଲା। ସେଦିନ ସେ ଶୁଆଟି ବହୁତ ଖୁସି ଥିଲା। ତେଣୁ ସେ ତାର ଅଣ୍ଡାକୁ ନିଜ ବସାରେ ଛାଡି ଜଙ୍ଗଲ ଭିତରକୁ ଉଡି ଉଡି ଚାଲିଗଲା। ବାଟରେ ଯାଉ ଯାଉ ଦେଖିଲା ଗୋଟେ ବଡ ଗଛରେ ଜାମୁକୋଳି ହୋଇଛି। ଶୁଆଟି ସେ ଜାମୁକୋଳି ଗଛରେ ବସି ଜାମୁକୋଳି ଖାଇବାକୁ ଲାଗିଲା। ଠିକ ସେଇ ସମୟରେ ସେ ଡାହାଣୀ ପେଚାଟି ସେଇ ବାଟ ଦେଇ ଉଡି ଉଡି ଯାଉଥିଲା। ହଠାତ୍ ସେ ଜାମୁକୋଳି ଗଛକୁ ଦେଖି ଜାମୁକୋଳି ଖାଇବା ପାଇଁ ତା ମନରେ ଲୋଭ ଆସିଲା। ତେଣୁ ସେ ଜାମୁକୋଳି ଗଛ ପାଖକୁ ଯାଇ ଗଛରେ ବସି ଜାମୁକୋଳି ଖାଇବାକୁ ଲାଗିଲା। ହଠାତ୍ ସେ ଡାହାଣୀ ପେଚାଟି ଶୁଆଟିକୁ ଦେଖି ଚିନ୍ତା କଲା,
ଆରେ ବା, ଏ ଶୁଆଟି କେଡ଼େ ସୁନ୍ଦର ଦିଶୁଛି! ଯାହା ଲାଗୁଛି ଶୁଆଟି ଏଇ ଆଖପାଖରେ ରହୁଛି। ଏ ଶୁଆଟିର ପଛେ ପଛେ ଯାଇ ଦେଖିବି ତାର କେତୋଟି ଛୁଆ ଅଛନ୍ତି। ତାପରେ ତାର ସବୁ ଛୁଆ ମାନଙ୍କୁ ମାରି ଖାଇବି, ବହୁତ ମଜା ଆସିବ।
ଏହା ଭାବି ଡାହାଣୀ ପେଚାଟି ସେ ଜାମୁକୋଳି ଗଛରେ ଲୁଚି ରହିଲା। କିଛି ସମୟ ପରେ ଶୁଆଟି ଜାମୁକୋଳି ଖାଇସାରି ତାର ବସାକୁ ଫେରିଗଲା। ଡାହାଣୀ ପେଚାଟି ମଧ୍ୟ ସେ ଶୁଆର ପଛେ ପଛେ ଗଲା। ଶୁଆଟି ତା ବସାରେ ପହଞ୍ଚି ତା ଅଣ୍ଡାକୁ ଉଷୁମ କରୁଥାଏ। ଠିକ ସେଇ ସମୟରେ ସେ ଡାହାଣୀ ପେଚା ଶୁଆ ପାଖକୁ ଗଲା ଓ ହସି ହସି କହିଲା,
ଆଲୋ ଶୁଆ, ତୁ ଏଠି ଅଣ୍ଡା ଉଷୁମ କରୁଛୁ? ମୁଁ ଭାବିଲି ତୋର ଟିକେ ଟିକେ ଛୁଆ ଥିବେ ଆଉ ମୁଁ ସେମାନଙ୍କ କଅଁଳିଆ ମାଂସ ଖାଇ ମଜା ନେଇଥାନ୍ତି। ହେଲେ ତୁ ତ ଏବେ ଅଣ୍ଡା ଦେଇଛୁ। ଯାହା ଲାଗୁଛି ଅଣ୍ଡା ଫୁଟୁ ଫୁଟୁ ବହୁତ ସମୟ ଲାଗିବ। ତୋ ଛୁଆକୁ ତ ଖାଇପାରିଲିନି, କିନ୍ତୁ ତୋର ଅଣ୍ଡାକୁ ନିଶ୍ଚିତ ଖାଇବି ଆଉ ତୋର ରକ୍ତ ପିଇ ମଜା ନେବି।
ଏହା କହି ସେ ଡାହାଣୀ ପେଚାଟି ଶୁଆ ଦୁଇଟିର ଅଣ୍ଡାକୁ ଟକ୍ ଟାକ୍ କରି ଖାଇଦେଲା ଓ ସେ ଅଣ୍ଡାକୁ ଖାଇସାରି ଶୁଆକୁ ଖାଇବାକୁ ଗଲା। ଶୁଆଟି ଡରି ଯାଇ ଜଙ୍ଗଲ ଭିତରକୁ ଉଡି ଉଡି ପଳାଇଲା ଓ ଗୋଟିଏ ଗଛ କୋରଡରେ ଯାଇ ଲୁଚିଗଲା। ଠିକ ସେହି ସମୟରେ ଗୋଟିଏ ମାଙ୍କଡ ସେ ଗଛ ଡାଳରେ ଶୋଇଥାଏ। ହଠାତ୍ ଶୁଆର ଶବ୍ଦ ଶୁଣି ମାଙ୍କଡର ନିଦ ଭାଙ୍ଗିଗଲା। ସେ ଉଠି ଦେଖିଲା ଗୋଟେ ଶୁଆ ଗଛ କୋରଡରେ ଲୁଚି ରହିଛି। ଏହା ଦେଖି ମାଙ୍କଡ ଶୁଆକୁ କହିଲା,
ଆଲୋ ଶୁଆ ନାନୀ, ତୁ ଏ ଗଛ କୋରଡରେ କଣ ପାଇଁ ଲୁଚି ରହିଛୁ? କଣ ହଉଛି କି ତୋର?
ଧୀରେ କୁହ ମାଙ୍କଡ ଭାଇ, ଗୋଟିଏ ଡାହାଣୀ ପେଚା ମତେ ମାରି ଖାଇବାକୁ ଖୋଜୁଛି। ସେ ମୋ ଅଣ୍ଡା ଦୁଇଟିକୁ ଖାଇ ଯାଇଛି। ମତେ ବହୁତ ଡର ଲାଗୁଛି, ସେଥିଲାଗି ମୁଁ ଏ ଗଛ କୋରଡରେ ଲୁଚିଛି।
ଏହା ଶୁଣି ମାଙ୍କଡ ଶୁଆକୁ କହିଲା,
ଶୁଆ ନାନୀ, ତୁ ଜମାରୁ ଡରନି। ସେ ଡାହାଣୀ ପେଚାକୁ ଆଜି ମୁଁ ପାନେ ଦେବି। ତୁମେ ମତେ ସେ ଡାହାଣୀ ପେଚା ପାଖକୁ ନେଇ ଚାଲ।
ଏହା ଶୁଣି ଶୁଆ ସେ ମାଙ୍କଡକୁ ଡାହାଣୀ ପେଚା ପାଖକୁ ନେଇଗଲା। କିନ୍ତୁ ସେ ଶୁଆଟି ଜାଣିନଥିଲା ମାଙ୍କଡଟି ଗୋଟେ ଯାଦୁଗର ଥିଲା। ଠିକ ସେଇ ସମୟରେ ସେ ଡାହାଣୀ ପେଚାଟି ଗୋଟେ ପଥର ଉପରେ ବସି ଚାରିଆଡେ ଅନଉଥାଏ। ହଠାତ୍ ମାଙ୍କଡ ସେ ଶୁଆ ରୂପରେ ପରିଣତ ହୋଇ ଡାହାଣୀ ପେଚା ପାଖକୁ ଗଲା ଓ ସେ ପେଚାକୁ କହିଲା,
ଏ ଭୂତିଆ ପେଚା, ମୁଁ ତୋ ପାଖକୁ ଆସିଗଲି, ମତେ ତୁ ମାରି ଖାଇଦେ, ମୁଁ ଆଉ ବଞ୍ଚିବାକୁ ଚାହେଁନି।
ଏହା ଶୁଣି ଡାହାଣୀ ପେଚା ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ତାର ବଡ ବଡ ଦାନ୍ତ ବାହାର କରି ତାକୁ ମାରି ଖାଇବାକୁ ଗଲା। ଠିକ ସେଇ ସମୟରେ ସେ ଯାଦୁଗର ମାଙ୍କଡ ନିଜର ଅସଲି ରୂପରେ ପରିଣତ ହୋଇଗଲା ଓ ତାର ଯାଦୁଇ ଛଡିରେ ଯାଦୁ କରି ଭୂତିଆ ପେଚାକୁ ଗୋଟେ ବୋତଲରେ ବନ୍ଦୀ କରି ରଖିଦେଲା। ସେହି ଦିନଠାରୁ ମାଙ୍କଡ ଓ ଶୁଆ ଦୁଇ ଜଣ ଭଲ ମିତ୍ର ହୋଇଗଲେ।